ସରିଗଲା, ତା ଭିତରକୁ ଏଣ୍ଟ୍ରି ନାହିଁ କ୍ୟାମେରା, ସେଥିଲାଗି ଆମେ କିଣି ସାରିଛୁ। ଶାଢ଼ୀ ଦେଖେଇଲ। ଏଇ ଶାଢ଼ୀଟା ଆଣିଲି କିଣିକି। ଅବିକା ତ ଏଠି ବର୍ଷା ଜୋରସେ ଗାଳୁଛି, ଦେଖନ୍ତୁ। ଆମେ ଯିବୁ କେମିତି ସେ କଥା ଭାବୁଛୁ, ଠିଆ ହେଇଛୁ। ଅବିକା ଯିବୁ, ଅଲଗା ବି କିଛି ଭୋଗ ଜିନିଷ କିଣିବାର ଅଛି। ଆପଣମାନଙ୍କୁ ଦେଖାଉଛି ଘରେ ଯାଇକି ମୁଁ କ'ଣ କ'ଣ କିଣିଲି, କାରଣ ବର୍ଷା ହେଉଛି, ଭିଡ଼ିଓ କରିହେବନି ସେଥିଲାଗି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ମୁଁ ଭିଡ଼ିଓ ଏଠି ସବୁ ଯାଇସାରିଲା, ସବୁ ଜିନିଷ କିଣି ସାରିଲା ପରେ ଘରେ ଯାଇକି ଦେଖାଉଛି ମୁଁ କ'ଣ କ'ଣ କିଣିକି ନେଲି ସାବିତ୍ରୀ ଓଷାରେ। ଏଇଟା ମୋର ପ୍ରଥମ ସାବିତ୍ରୀ ନା, ସେଥିଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ଜୋରସେ ବର୍ଷା ହେଉଛି। ଆମେ ଶାଢ଼ୀ କିଣିବାକୁ ଆସି ଠିଆ ହେଇଛୁ। ଦେଖନ୍ତୁ କେମିତି ବର୍ଷା ହେଉଛି। ଆମେ ଆସିଛୁ ଶାଢ଼ୀ କିଣିବା ପାଇଁ, ଶାଢ଼ୀ ଦୋକାନ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏସବୁ ଦେଖି ଜାଣିପାରୁଥିବେ, ଏ ହେଉଛି ମୋର ଫାଷ୍ଟ ସାବିତ୍ରୀ ଓଷା। ସେଥିଲାଗି ମୁଁ ଏ ଶାଢ଼ୀ ଆଣିଛି, ଏଇଟା ପିନ୍ଧିବା ପାଇଁ, ଆଉ ଏଇଟା ପୂଜା କରିବା ପାଇଁ ଆଣିଛି ଏଇଟା। ଆଉ ଏ ଚୁଡ଼ି ଦେଖିପାରୁଥିବେ ଆପଣ, ଚୁଡ଼ି ବି ମୁଁ ଆଣିଛି ହାତରେ ପିନ୍ଧିବା ପାଇଁକା। ଦେଖନ୍ତୁ କେମିତି ଲାଗୁଛି। ଚୁଡ଼ି ଆଣିଛି ମୁଁ ପିନ୍ଧିବା ପାଇଁକା ହାତରେ। ଇଏ ବି ଅଛି ଟିକିଲି, ଟିକିଲି ଆଣିଛି, ଯାଇଥିଲି ସପିଂ କରିବା ପାଇଁକା। ଆଉ ଇଏ ହେଉଛି ଗୋଟେ ସିଙ୍ଗାରର, ଇଏ ସିଙ୍ଗାର ସେଟ୍ ରହୁଛି ଆ ଦେହରେ ସାବିତ୍ରୀଙ୍କ ପାଇଁ। ମିରର ବି ରହୁଛି, ମଙ୍ଗଳସୂତ୍ର ରହୁଛି, ସବୁ ରହୁଛି, ଶଙ୍ଖା ବି ରହୁଛି। ଆଉ ଏ ଦୁଇଟା ଚୁଡ଼ି ରଖିଛି, ଆଉ ଏଇଟା ବ୍ୟାଣ୍ଡ ରଖିଛି। ଆଉ କ'ଣ କ'ଣ ନାହିଁ ଆପଣମାନେ ମୋତେ କହିବେ। ଏଇଟା ହେଉଛି ଅଳତା, ସିନ୍ଦୁର, ଝୁଣ୍ଟିଆ, ନେଲ୍ ପଲିସ୍। ଏଇଟା ସୂତା ଆଣିଛି, ଏଠି ତ ବର୍ତ୍ତ ମିଳୁନି। ଏଠି ମେହେନ୍ଦି ମୁଁ ଆଣିଛି, ମେହେନ୍ଦି ହାତରେ କରିବା ପାଇଁକା ଆଣିଛି। ନେଲ୍ ପଲିସ୍, ଏଇଟା ଲିପଷ୍ଟିକ୍ ଅଛି। ଆଉ ଏଠି ମୁଁ ଆଣିଛି ପାଣି ଚୁଡ଼ି ପୂଜା କରିବା ପାଇଁକା, ଦେଖନ୍ତୁ। ଆଉ ଏଠି ଶଙ୍ଖା ଅଛି, ଶଙ୍ଖା ବି ଆଣିଛି। ଏତିକି ଜିନିଷ ସବୁ ଆଣିଛି। ଏ ସବୁ ନେକଲେସ୍ ସେଟ୍ ଅଛି ପିନ୍ଧିବା ପାଇଁକା। ଆଉ ଏଠି ସବୁ ଦେଖନ୍ତୁ, କଦଳୀ ଆଣିଛି, ଆମ୍ବ ଆଣିଛି, ଲିଚୁ କୋଳି ଆଣିଛି। ଏଠି ତ ସବୁ ରେଟ୍, ଲିଚୁ କୋଳି 400 ଟଙ୍କା। ଆଉ ଏଠି ଠାକୁରଙ୍କର କିଛି ସାମାନ ଆଣିଛି, ଆ ଦେହରେ ଅଛି କିଛି। ଏଇଟା ହେଉଛି ମୟୂର ପୁଚ୍ଛ ଆଣିଛି, ଚନ୍ଦନ ଆଣିଛି, ଆଉ ଗୋଟେ ଛୋଟ ଦୀପଟେ ଆଣିଛି। ଆଉ ଏଥିରେ ଆମର ତ ଜାଣିଛନ୍ତି, ଏଠି ତ କିଛି ମିଳେନି, ଏଠି ସବୁ କିଣିବାକୁ ପଡ଼େ। ଏଠି ଆମ୍ବ ଡାଳ ଆଣିଛି, ଆମ୍ବ ଡାଳ ଦେଖିପାରୁଥିବେ, ଆମ୍ବ ଡାଳ, ଗୋଟେ ପାନ, ଆଉ କିଛି ଆଣିଛି ଦୁବ ପତ୍ର। ଆଉ ଏଇଟା ଆଣିଛି ଗଜରାଟା ମୋ ମୁଣ୍ଡରେ ବାନ୍ଧିବା ପାଇଁକା ଗଜରା। ଆଉ ଏଠି କିଛି ଫୁଲ ଆଣିଛି, ଫୁଲ ଆଉ ବେଲପତ୍ର, ସରି, ଫୁଲ ଆଣିଛି ଆଉ ତୁଳସୀ ପତ୍ର ଆଣିଛି। ଆଉ ଇଏ ଆପଣମାନଙ୍କୁ ଦେଖାଉଛି ମୋତେ କ'ଣ ଅଛି ଏଥିରେ ସବୁ। କେବଳ ଏଇଟା ଦେଖନ୍ତୁ, ଏଇଟା 99 ଟଙ୍କା। ଭଲ ହେଇଛି ନା? ସୁନ୍ଦର ହେଇଛି ନା? ଦେଖନ୍ତୁ, ଏଇଟା 99 ଟଙ୍କା ମୁଁ ଆଣିଛି, ଆ ଦେହରେ ପରିବା ପୂରେଇକି ମନ୍ଦିର ନେବା ପାଇଁକା। ଆଉ ଏଠି ମୁଁ ଦୁଇଟା ମୋର ଟି ସାର୍ଟ ଆଣିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ମିଷ୍ଟି ବାଲା ଛାସ୍, ଛାସ୍ ଆଣିଛନ୍ତି। ମୋ ହଜବେଣ୍ଡକୁ ଇଏ ବହୁତ ଭଲ ଲାଗେ, ସେଥିଲାଗି ଇଏ ଆଣିଛନ୍ତି ପିଇବା ପାଇଁକା। ଆଉ ଇଏ ଲସି ଏଠି କମ୍ ରେଟ୍ରେ ସବୁ ମିଳିଯାଉଛି, 9 ଟଙ୍କା 10 ଟଙ୍କାରେ ମିଳିଯାଉଛି। ଆଉ ମୁଁ ସାବୁଦାନା ଆଣିଛି କାଲି ପାଇଁକା, ଆଉ ଥଣ୍ଡା ଆଣିଛି ପିଇବା ପାଇଁକା। ଆଉ ଇଏ ବେସନ ପକେଟ୍ ସବୁ ଡିମାର୍ଟରୁ। ମୁଁ ଆଉ କେବେ ଡିମାର୍ଟ ଗଲେ, ଆର ସପ୍ତାହରେ ଯିବାର ଅଛି, ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ଚୁଡ଼ା, ଆଉ ଇଏ କାଲି ପାଇଁକା ଯେଉଁ ମୁଗ ଦରକାର ନା, ରଗଡ଼ା ମୁଗ ଥିଲା, ଗୋଟା ମୁଗ ଥିଲା, ତେଣୁ ମୁଁ ରଗଡ଼ା ମୁଗ ହିଁ ଆଣିଛି, ମୁଗ ଡାଲ। ଆଉ ଇଏ ତ ଲସି। ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ମୁଁ କିଛି ପୂଜାର ସାମାନ ବି ଆଧିରେ ବି ରହିଯାଇଛି, ଛୋଟ କଳସ ଆଉ ଚଉରା ପାଇଁକା ଛିଟ କିଛି ଆଣିଥିଲି। ଆଉ ଇଏ ସବୁ ତ ଆପଣ ଜାଣିଥିବେ ମ୍ୟାଗି। ଆଉ ଇଏ ମୁଁ ଆଣିଛି ତାୱାରେ ଯେଉଁ ଏବିକା ଯେଉଁ ଡିଜାଇନ୍ ବାହାରିଛି ଘଷିବା ପାଇଁକା। ଆଉ ଏଇଟା ହେଉଛି ଖରିକା ଓଲଟେଇବା ପାଇଁକା।
ଆଉ ଇଏ ଗୋଟେ ସେଟ୍ ଆଣିଛି। ଇଏ 99ରେ ମିଳିଯାଉଛି, ତିନିଟା ଥାଳି ଆଉ ତିନିଟା ଗିନା। ଦେଖନ୍ତୁ, ଭଲ ଅଛି ନା ଶସ୍ତା? ଏଠି ଦେଖନ୍ତୁ, ଏ ଟପ୍ ମାନେ ଆଣିଛି। ଇପି ନଥିଲା, ମୋତେ ଇପିଟା ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆଣିଛି। ଏଇଟା ଦେଖାଯାଉ କେମିତି କ'ଣ ରହୁଛି। ଆଉ କିଛି ନାହିଁ। ଆଉ ଏ ବାଲା ବିସ୍କିଟ୍ ଆଣିଛି। ଏ ବାଲା ବିସ୍କିଟ୍ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ରଞ୍ଚ ସ୍ପାଇସ୍ କ୍ରାକ୍ସ ଏମିତିକାର ଆଣିଛି। ଆଉ ଏଇଟା ହେଲା ବିସ୍କୁଟଟା ଆଣିଛି, ବିଟା ମାରି ଗୋଲ୍ଡ। ଏଇଟା ଏଇଠି 99ରେ ମିଳିଯାଉଛି। ସରି, ଏଇଟା ପଡ଼ୁଛି 99, 96, 96 ରହୁଛି। 96ରେ इतना बड़ा पैकेट और इसमें भी और एक डब्बा है। और ବି ଗୋଟେ ଡବା ଆଣିଛି। ଏ ଦୁଇଟା ଡବା। ଦେଖନ୍ତୁ, ଏତିକ ସାମାନ ଆଜି ଆଣିଛୁ ଆମେ। ମୋତେ ସବୁଠୁ ଆ ଭିତରୁ ବେଶୀ ସବୁଠୁ ଭଲ ଲାଗୁଛି 99ର ପ୍ଲେଟ୍ଟା ଆଉ ମୋର ଏଇଟା ଛୋଟ ଇଏଟା। ମୋତେ ଏଇଟା ସବୁଠୁ ଭଲ ଲାଗୁଛି। ଦେଖନ୍ତୁ, ଅବିକା ମୋର ସବୁ କିଛି କାମ ସରିଲା। ହଁ, ଗୋଟେ ଛପଟାଏ ବି ଆଣିଛି। ଅବିକା ଏଇ ବ୍ରେକଫାଷ୍ଟ ପାଇଁ ଆଣିଛି ଗୋଲାପଜାମୁନ। ଆଣିଛୁ ବହୁତ, ଲେକିନ୍ ମୁଁ ଗୋଟାଏ ବାହାର କରିଛି। ଆଉ ଏଠି ସମୋସା ଆଣିଛି ଆଉ ବଡ଼ା ପାଉ ବି ଭିତରେ ଅଛି। ଏ ବଡ଼ା ପାଉ ଅଛି, ଦେଖନ୍ତୁ। ଆଉ ଏସବୁ ସାମାନ ତ ଆପଣମାନେ ଦେଖିଛନ୍ତି। କାଲି ମୁଁ ରେଡ଼ି ହେଲେ ଆପଣ ଦେଖିବେ। ଆଉ ମେହେନ୍ଦି ବି ମୋତେ କରିବାର ଅଛି। ଆଉ ମୋତେ ଆଜି ଦିନମାନ ସାରା ବହୁତ କାମ ରହୁଛି। କାମ ମାନେ ମୋତେ ଅବିକା ଯିବି, ଫ୍ରେଶ୍ ହେବି, ଫ୍ରେଶ୍ ହେଇ ଠାକୁର ପୂଜା କରିବି, ଘର ଫର ପୋଛା ମାରିବି, କାରଣ ମେହେନ୍ଦି କରିସାରିଲା ପରେ ପୋଛା ମାରିବି, ରୋଷେଇ ବି କରିବା ପାଇଁ ପଡ଼ିବ। ତା ଭିତରେ ବହୁତ ସାରା କାମ ଅଛି। କାମ ସବୁ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମେହେନ୍ଦି କଲାବେଳେ ଆପଣଙ୍କ ସହିତ କଥା ହେଉଛି। ମୋର ଅବିକା ବହୁତ ସାରା କାମ ଅଛି। ତାପରେ ମେହେନ୍ଦି କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ମେହେନ୍ଦି କେମିତି ଲାଗୁଛି କହିବେ। ମେହେନ୍ଦି ଡିଜାଇନ୍ ଖ୍ରୀଷ୍ଟିନ ଅବିକା ମେହେନ୍ଦି ବାହାର କରିଛନ୍ତି। ମେହେନ୍ଦି କେମିତି ଲାଗୁଛି କହିବେ।
ମାଛ ଦେଖାଏ।